ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଦୁଇଟା ସ୍କିନ୍ କଣ୍ଡିସନ୍ ବିଷୟରେ ଆଉ ତା ଟ୍ରିଟମେଣ୍ଟ। ତ ମୁଁ ପ୍ରଥମେ ଆପଣଙ୍କୁ କହିବି କି ସେ ସ୍କିନ୍ କଣ୍ଡିସନ୍ କ'ଣ ଆଉ କେମିତି ଦେଖାଯାଆନ୍ତି ସେଇଭଳିଆ ପେସେଣ୍ଟ। ଆଉ ସେଇଭଳିଆ କଣ୍ଡିସନ୍ ହେଲେ ଆପଣ ଏଇ କ୍ରିମ୍ ଦୁଇଟାକୁ ଆପଣ ଲଗେଇ ପାରିବେ, ନହେଲେ ୟା ଦେହରେ ଗୋଟେ ବି ଲଗେଇ ପାରିବେ। ତ ପ୍ରଥମେ ଆମେ ଡିସ୍କସନ୍ କରିବା କି କ'ଣ ନା ଗୋଟେ ଅଛି ହାଇପର ପିଗମେଣ୍ଟେସନ୍, ତାପରେ ଆଉ ଗୋଟେ ଅଛି ମେଲାସ୍ମା। ତ ହାଇପର ପିଗମେଣ୍ଟେସନ୍ କାହାକୁ କୁହାଯାଏ? ତ ହାଇପର ପିଗମେଣ୍ଟେସନ୍ କ'ଣ ନା ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଫିମେଲ୍ମାନଙ୍କ କ୍ଷେତ୍ରରେ ମେନଲି ଦେଖାଯାଏ, ମେଲ୍ମାନଙ୍କର ବହୁତ ହି ରେୟାର, ଫିମେଲ୍ମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଦେଖିବେ ଏଇଠି ଛୋଟ ଛୋଟ ସ୍ପଟ୍ ଦେଖାଯାଏ, ଏଇ ନାକ ସାଇଡ଼୍ରେ ହେଉ ବା ଗାଲ ସାଇଡ଼୍ରେ ହେଉ, ଏଇ ମୁଣ୍ଡରେ ହେଉ, ଏଇ ସାଇଡ଼୍ରେ କ'ଣ ହୁଏ ନା କଳା କଳା ଛୋଟ ଛୋଟ ଦାଗ ହେଇଯାଏ। ତ ଏଜିଂ ଲୋକମାନଙ୍କର ଟିକେ ଦେଖାଯାଏ। ତ ଏକୁ ଆମେ ହାଇପର ପିଗମେଣ୍ଟେସନ୍ କହୁଛନ୍ତି। ସେଇଟା ଯେତେବେଳେ ଅତ୍ୟଧିକ ମାତ୍ରାରେ ହେଇଯାଉଛି, ମୁହଁ ସାରା ହେଇଯାଉଛି, ତାକୁ ଆମେ କହୁଛନ୍ତି କ'ଣ ନା ମେଲାସ୍ମା। ତ ଏଇ ଦୁଇଟା କଣ୍ଡିସନ୍ ଇଏ କାହିଁକି ହୁଏ? ସିମ୍ପଲ୍ କଥା, ଇଏ ଯେତେବେଳେ ଆପଣଙ୍କର ଏଜ୍ ହେଇଥାଏ, ଏଜିଂ ଇଫେକ୍ଟ ପାଇଁ ହେଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା ବଡ଼ିରେ ଯଦି କୌଣସି ପ୍ରକାର ଇନଫ୍ଲାମେସନ୍ ଚାଲିଥାଏ, ସେଥିପାଇଁ ହେଇଥାଏ। ଆଉ ଗୋଟେ କଥା, ଯଦି ଆମର ବହୁତ ଏକ୍ସପୋଜ୍ କରୁଛନ୍ତି ସନ୍ରେ ବା ଖରାରେ ବହୁତ ସମୟ କାମ କରୁଛନ୍ତି, ସେଥିପାଇଁ ବି ଆପଣଙ୍କର ହେଇଥାଏ। ତ ଏଇ ଆହୁରି ବହୁତ ଗୁଡ଼ାକ କାରଣ ଅଛି, ଜେନେଟିକ୍ ବେଳେ ବି ହେଇପାରେ, ଠିକ୍ ଅଛି। ତ କିନ୍ତୁ ୟାର ଟ୍ରିଟମେଣ୍ଟ କ'ଣ? ଆମେ ଟ୍ରିଟମେଣ୍ଟ ଜାଣିବା ପୂର୍ବରୁ ସେଇ କଣ୍ଡିସନକୁ ଆପଣ ଦେଖିଦିଅନ୍ତୁ ଥରେ କେମିତି ଦେଖାଯାଉଛି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଆମର କ'ଣ ନା ହାଇପର ପିଗମେଣ୍ଟେସନ୍ର ହାଇପର ପିଗମେଣ୍ଟେସନ୍ ଏଇଟା ହାଇପର ପିଗମେଣ୍ଟେସନ୍ ଦେଖାଯାଉଛି। ହାଇପର ପିଗମେଣ୍ଟେସନ୍ ହେଲେ ଏମିତି କଲର୍ ହେଇଯାଏ, ଠିକ୍ ଅଛି, ଏମିତି କଲର୍ ହେଇଯାଏ। ତାପରେ ଯଦି ଆମେ ମେଲାସ୍ମାର କଥା କହିବା, ମେଲାସ୍ମା ଦେଖନ୍ତୁ ଏଇଗୁଡ଼ାକ ହେଇଯାଏ। ଏଜିଂ ଇଫେକ୍ଟ ହେଲେ ମେଲାସ୍ମା ଏମିତି କଣ୍ଡିସନ୍ ଆସେ, ଠିକ୍ ଅଛି। ଏକ୍ୟୁଟ୍ ମେଲାସ୍ମା, ଏ ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ୍ ସ୍କିନ୍ ଆଉ ମେଲାସ୍ମା ଡିଫରେନ୍ସ, ଠିକ୍ ଅଛି। ତ ଏଇଭଳିଆ କିଛି ଇଫେକ୍ଟ ଆସିଲେ ଆପଣ କ'ଣ ଟ୍ରିଟମେଣ୍ଟ କରିବେ ୟାର, ଠିକ୍ ଅଛି। ୟାର ଆମେ କ'ଣ ଟ୍ରିଟମେଣ୍ଟ ସେଇଟାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆପଣ ଏକୁ ଏଇଭଳିଆ ଯଦି କଣ୍ଡିସନ୍ ହେଉଛି, ତ ଆପଣ ଯଦି ମୁଁ ପ୍ରଥମେ ତ ପ୍ରିଫର୍ କରିବି କି ଆପଣ ଗୋଟେ ଡର୍ମାଟୋଲୋଜିଷ୍ଟକୁ ଦେଖାନ୍ତୁ। ଦେଖାଇଲା ପରେ ସିଏ ବେଷ୍ଟ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରନ୍ତି ଆପଣଙ୍କ ଏଇଭଳିଆ କଣ୍ଡିସନ୍ ପାଇଁ। ଯଦି ଆପଣମାନେ ଦେଖାଉନାହାନ୍ତି, ଆପଣ ଡାଇରେକ୍ଟ ମେଡ଼ିସିନ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ, ଆକ୍ଚୁଆଲି ଡାଇରେକ୍ଟ ମେଡ଼ିସିନରେ ମେଲାନୋ DX ବୋଲି ଗୋଟେ ଆସେ ମେଡ଼ିସିନ, ଯେଉଁଟା ଗୋଟେ କ୍ରିମ୍। ୟା ଭିତରେ ଯେଉଁଗୁଡ଼ାକ ଇନଗ୍ରେଡ଼ିଏଣ୍ଟ ଅଛି, ଯଦି ଆପଣଙ୍କୁ ଏଇଟା ହେଉଛି ମେଲାନୋ DX ଗୋଟେ ବ୍ରାଣ୍ଡର ନେମ୍, ଠିକ୍ ଅଛି। ଇଏ effective for melasma and hyper pigmentation କହିଛି। ଯଦି ଆପଣଙ୍କୁ ଏଇଭଳିଆ ଏକ୍ଜାକ୍ଟ ମେଲାନୋ TX ମିଳୁନାହିଁ, ଆପଣ କମ୍ପୋଜିସନ୍ ଦେଖିଦିଅନ୍ତୁ। ଏଇ କମ୍ପୋଜିସନ୍ର ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇ କମ୍ପୋଜିସନ୍ର କ'ଣ କରିବେ ନା ମେଡ଼ିସିନ ଆପଣଙ୍କୁ ଆଣିକି ଖାଇପାରିବେ, ଠିକ୍ ଅଛି। ଏଇ କମ୍ପୋଜିସନ୍ର ସ୍କ୍ରିନସଟ୍ ମାରି ନିଅନ୍ତୁ, ଠିକ୍ ଅଛି। ନହେଲେ ଗୁଗଲରେ ସର୍ଚ୍ଚ କରିଦେବେ। ଏୟାର ଯାହା ବି କମ୍ପୋଜିସନ୍ ଥିବ, କୌଣସି ଦୋକାନରୁ ଆଣିକି ଆପଣ ଏକୁ ଖାଇପାରିବେ, କହୁଛି ଲଗେଇ ପାରିବେ। କେମିତି ଲଗେଇବେ ଏକୁ? ଖାଲି କ'ଣ ଏଇଟା ଲଗେଇଲେ ହେଇଯିବ କି ନା, ତା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ମଇଶ୍ଚରାଇଜର୍ ଲଗାଉଛନ୍ତି ବା ଏଇଭଳିଆ ମଇଶ୍ଚରାଇଜର୍ ଲଗାଉଛନ୍ତି, ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଆଉ ଏଇ ଯେଉଁ ମେଲାନୋ TX cream ରହିଲା, ୟା ଭିତରେ ରହିଲା tranexamic acid, kojic acid, alpha arbutin, ଇଏ ଯେତେ ବି ପ୍ରକାରର କମ୍ପାଉଣ୍ଡ ଅଛି, ଇଏ ଆପଣଙ୍କ ମାନେ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଫେସ୍ ପାଇଁ। ଇଏ କ'ଣ କରିବ? ଆପଣ ମେଲାନିନ୍ ପ୍ରଡ଼କ୍ସନ୍କୁ ବନ୍ଦ କରିଦେବ ବା ବହୁତ କମେଇଦେବ, ଯାହାଫଳରେ କି ଆପଣଙ୍କୁ ସେଇ ଯେଉଁ ମେଲାସ୍ମା କଣ୍ଡିସନ୍ ହେଉଥିଲା ବା ହାଇପର ପିଗମେଣ୍ଟେସନ୍ ହେଉଥିଲା, ଆପଣଙ୍କୁ ହେବ ନାହିଁ। ଇଏ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିଦେବ ବା ଗ୍ଲୋ କରିବେ ଆପଣ ଏଇ କ୍ରିମ୍ ଲଗେଇଲେ। ଆଉ ୟା ଦେହରେ ଗୋଟେ ସବୁଠୁ ଭଲ କଥା ହେଉଛି କ'ଣ ନା ୟା ଦେହରେ ଷ୍ଟେରଏଡ଼୍ ନାହିଁ। କମ୍ ଦାମ କ୍ରିମ୍ ଯେତିକି, ତା ଭିତରେ ଷ୍ଟେରଏଡ଼୍ ରହୁଛି, ଠିକ୍ ଅଛି। ହାଇଡ୍ରୋକର୍ଟିକନ୍ ଯେଉଁ ମାନେ କର୍ଟିକସଲ୍ ଯେଉଁ ରହୁଛି, ସେଥିରେ ଗୋଟେ ଷ୍ଟେରଏଡ଼୍, ସେ ଆପଣଙ୍କ ସ୍କିନ୍କୁ ବହୁତ ହି ଖରାପ କରିଥାଏ। କିନ୍ତୁ ୟା ଭିତରେ କୌଣସି ପ୍ରକାର ସେମିତି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଏକୁ ଆଣିକି ଲଗେଇଲେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣ ମେଲାନିନ୍ ପ୍ରଡ଼କ୍ସନ୍ କମିଯିବ, ଠିକ୍ ଅଛି। ତ ୟାକୁ ଆପଣ କେମିତି ଲଗେଇବେ ଆଉ କେଉଁ ସମୟରେ ଲଗେଇବେ? ଦେଖ, ୟାକୁ ଲଗେଇବା ପାଇଁ ଆପଣଙ୍କୁ ନର୍ମାଲି ଆପଣ ଯଦି ମର୍ଣ୍ଣିଂରେ ଲଗାଉଛନ୍ତି, ମୁହଁ ଫୁହଁ ଧୋଇକି ବା ଗାଧୋଇ ସାରିଲା ପରେ ମେନଲି ଆପଣଙ୍କର ଠିକ୍ ଅଛି, ଥରେ ଲଗେଇବେ, ହାତରେ ନେବେ, ଯେମିତି ଆମର ନର୍ମାଲ୍ କ୍ରିମ୍ ଲଗାଉଛନ୍ତି ସେମିତି ଆପଣ ଲଗେଇ ପାରିବେ। ଆଉ ରାତିରେ ଲଗେଇ ପାରିବେ, ଦିନରେ 2 ଟାଇମ୍ ବି ଆପଣ ଲଗେଇ ପାରିବେ ଯଦି ଆପଣଙ୍କର କଣ୍ଡିସନ୍ ଅଧିକ ଅଛି। ଯଦି କମ୍ ଅଛି, ତାହେଲେ ଆପଣ ୟାକୁ ଦିନରେ ଗୋଟେ ଟାଇମ୍ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ, ନହେଲେ ଦିନରେ ଲଗେଇ ପାରିବେ। ଇଏ ଆପଣଙ୍କୁ ବ୍ରାଇଟ୍ କରିଦେବ ସ୍କିନ୍କୁ। ଏକୁ କେତେ ଦିନ ଲଗେଇଲେ ୟାର ଇଫେକ୍ଟ ଜଣାପଡ଼ିବ? ଆପଣ ପାଖାପାଖି ଗୋଟେ ମାସ ଲଗେଇବେ, ଠିକ୍ ଅଛି। ଯଦି ୟାର ପ୍ରାଇସ୍ କଥା କହିବା, ପ୍ରାଇସ୍ କେତେ ବର୍ତ୍ତମାନ କଣ୍ଡିସନରେ?
ଏହାର ପ୍ରାଇସ୍ ଅଛି 370 ପାଖାପାଖି ଅଛି। ଯଦି ଅଲଗା ଚେଞ୍ଜ ହେଉଛି, ଏହାର ବଢ଼ିବ ପ୍ରାଇସ୍ ଅଧିକ, କିନ୍ତୁ କ୍ରିମ୍ ବହୁତ ବଢ଼ିଆ ସ୍କିନ୍ ପାଇଁ। ତା ସହିତ ଆପଣ ଯଦି ସନ୍ରେ ଅତ୍ୟଧିକ ବୁଲୁଛନ୍ତି, ତାହେଲେ ଆପଣ ଏଇଟାକୁ ଯଦି ଆପଣ ଲଗାଉଛନ୍ତି ଆକ୍ୱାସଫ୍ଟ FC, ତାହେଲେ ଆପଣଙ୍କୁ ଏଠି ସନ୍ ପ୍ରୋଟେକ୍ସନ୍ ବି ରହୁଛି। ନହେଲେ ଅଲଗା ଯଦି ଆପଣ କୌଣସି ପ୍ରକାର ମଇଶ୍ଚରାଇଜର୍ ଲଗାଉଛନ୍ତି, ତା ସହିତ ଯଦି ଖରାରେ ଆପଣଙ୍କର କାମ ରହୁଛି, ତାହେଲେ ଆପଣ କ'ଣ କରିବେ ନା ସନସ୍କ୍ରିନ୍ ଲଗେଇକି ଯିବେ। ମର୍ଣ୍ଣିଂରେ ସନସ୍କ୍ରିନ୍ ଲଗେଇକି ବାହାରକୁ ଯିବେ। ଆଉ ଏଇଟାକୁ ଦିନରେ ବି ଦୁଇଥର ଲଗେଇ ପାରିବେ। ଏ କ୍ରିମ୍ର ଅଧଘଣ୍ଟେ କି ଘଣ୍ଟେ ଛାଡ଼ିକି ଆପଣ ଏକୁ ଲଗେଇ ପାରିବେ କିମ୍ବା ଏକୁ ଆଗେ ଲଗେଇକି ଏକୁ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ବି ଲଗେଇବେ କ୍ରିମ୍, ଆପଣଙ୍କ ଫେସ୍ରେ କ'ଣ କରିବେ ନା ମସାଜ କରିବେ, ଲଗେଇବେ, ଯେମିତି ନର୍ମାଲି କ୍ରିମ୍ ଫେୟାର ଲଭଲି ଏସବୁ ଲଗାଉଛନ୍ତି। ଠିକ୍ ଅଛି। ତ ଏତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.